ବହୁତ ଦିନ ତଳେ ସରାୟୁ ନଦୀ କୂଳରେ ଗୋଟିଏ ଜାମୁକୋଳି ଗଛ ଥିଲା। ଅଞ୍ଜି ନାମକ ଗୋଟିଏ ମାଙ୍କଡ଼ ସେହି ଗଛରେ ହୋଇଥିବା ଜାମୁକୋଳି ଗୁଡ଼ିକୁ ପେଟ ଭର୍ତ୍ତି କରି ଖାଏ। କିନ୍ତୁ ମାଙ୍କଡ଼ ମନରେ ଗୋଟିଏ ଦୁଃଖ ଥିଲା ଯେ ତାର କେହି ସାଙ୍ଗ ନଥିଲେ। ଦିନେ ସେଇ ମାଙ୍କଡ଼ଟି ଗଛ ଉପରେ ଥାଇ ଦେଖିଲା, ମଗର ନାମକ ଗୋଟିଏ କୁମ୍ଭୀର ସେ ଗଛ ତଳେ ରହି କୋଳିକୁ ଚାହିଁ ରହିଛି। ତାପରେ ମାଙ୍କଡ଼ ଗୋଟିଏ ପେନ୍ଥା ଜାମୁକୋଳି ତଳକୁ ପକେଇଦେଲା। ଆଃ, କେତେ ମିଠା! ମାଙ୍କଡ଼ ଆଉ ଥରେ ଦୁଇ ପେନ୍ଥା କୋଳି ତଳକୁ ପକେଇଦେଲା। କୁମ୍ଭୀର ଆନନ୍ଦରେ ଖାଇଲା। ଏ ମୈତ୍ର, ଆଉ ଦୁଇଟା ଦିଅ, ତୁମ ମୈତ୍ରାଣୀ ପାଇଁ ନେଇଯିବି। କୁମ୍ଭୀରର ଏ ମୈତ୍ର ଡାକରେ ମାଙ୍କଡ଼ ଖୁସି ହେଇଗଲା। ଦୁହେଁ ସାଙ୍ଗ ହେଇଗଲେ। ମାଙ୍କଡ଼ ଦୁଇ ପେନ୍ଥା କୋଳି ତଳକୁ ପକେଇଦେଲା। କୁମ୍ଭୀର ମନ ଖୁସିରେ ଜାମୁ କୋଳି ଧରି ନଈ ଭିତରକୁ ଚାଲିଗଲା। କୁମ୍ଭୀର କୋଳି ନେଇ ତା ସ୍ତ୍ରୀକୁ ଦେଲା। ମନ ଖୁସିରେ ସବୁ ଜାମୁକୋଳି ସେ ଖାଇଦେଲା ଆଉ କହିଲା,
ଆରେ ଶୁଣୁଛ?
କଣ ହେଲା?
ସେ ମାଙ୍କଡ କଣ ସବୁଦିନ ଆସି ଏ ଜାମୁକୋଳି ଖାଉଛି?
ହଁ।
ଏ କୋଳି ଯଦି ଏତେ ମିଠା, ତାହେଲେ ଏହାକୁ ଯିଏ ଖାଇଥିବ ତା କଲିଜା କେତେ ମିଠା ନ ହୋଇଥିବ?
ସତରେ ତ?
ତୁମେ ସେ ମାଙ୍କଡକୁ ମିଛ କହି ଆମ ଘରକୁ ନେଇ ଆସ। ଥରେ ସିଏ ଆମ ଘରକୁ ଆସିଲେ ଆମେ ତାକୁ ମାରି ତା କଲିଜାକୁ ଖାଇଦେବା।
ସତ କଥା ତ? ମୁଁ ତ କାଲି ତାକୁ ନେଇ ଆସିବି ଆଉ। ତା ପରଦିନ ସକାଳ ହେଲା। ସକାଳୁ କୁମ୍ଭୀର ଯାଇ ଜାମୁକୋଳି ଗଛ ପାଖରେ ମାଙ୍କଡ଼କୁ ଅପେକ୍ଷା କରି ରହିଲା। ତାପରେ ମାଙ୍କଡ଼ ଆସି ହଠାତ୍ ଗଛ ଉପରେ ପହଞ୍ଚିଗଲା। ମାଙ୍କଡ଼କୁ ଦେଖି କୁମ୍ଭୀର କହିଲା, ସାଙ୍ଗ, କୁଆଡ଼େ ଯାଇଥିଲ ଏପର୍ଯ୍ୟନ୍ତ? ଆଉ ତୁମ ମୈତ୍ରାଣୀ ଏ ମିଠା କୋଳି ଖାଇ ଏତେ ଖୁସି ହେଇଗଲେ, ଏତେ ଖୁସି ହେଇଗଲେ ଯେ ତୁମକୁ ଦେଖିବେ ବୋଲି ଡକେଇ ପଠେଇଛନ୍ତି।
ହେଁ ମୈତ୍ରେ, ଏଇଟା ତ ଠିକ କଥା ଯେ ମୁଁ ଏ ନଈରେ ପହଁରା ଜାଣିନି।
ଆରେ ମୈତ୍ରେ, ତୁମେ ମୋ ପିଠି ଉପରେ ବସ, ମୁଁ ତୁମକୁ ନେଇଯିବି, ମୈତ୍ରାଣୀ ସହ ଭେଟ କରେଇବି, ଆଉ ସଞ୍ଜ ହବା ପୂର୍ବରୁ ତମକୁ ଏଠାରେ ଛାଡ଼ି ଦେଇ ଚାଲିଯିବି ଆଉ।
ହଉ, ତାହେଲେ ଚାଲ ଚାଲ ମୈତ୍ରେ, ଏବେ ଯିବା।
ଯେମିତି ମାଙ୍କଡ଼ କୁମ୍ଭୀର ଉପରେ ବସିଲା, କୁମ୍ଭୀର ସାଙ୍ଗେ ସାଙ୍ଗେ ନଈ ଭିତରକୁ ଚାଲିଗଲା। ମାଙ୍କଡ଼ କହିଲା,
ଏ ମୈତ୍ରେ, ଟିକେ ଧୀରେ ଚାଲ, ମତେ ଭାରି ଡର ଲାଗୁଛି ବା।
ଏବେ ଡରିଲେ କଣ ହେବ ମୈତ୍ରେ? ମୋ ସ୍ତ୍ରୀ ଆଉ ମୁଁ ତମକୁ ମାରି ତମ କଲିଜାକୁ ଖାଇବୁ। ସେତେବେଳୁ ଦୁହେଁ ମଝି ନଈରେ। ଏକଥା ଶୁଣି ମାଙ୍କଡ଼ର ହୋସ୍ ଉଡ଼ିଗଲା। ସେ ମନେ ମନେ ଗୋଟିଏ ଉପାୟ ପାଞ୍ଚିଲା ଆଉ କହିଲା,
ଆରେ ମୈତ୍ରେ, ଏ କଥାଟା ତୁମେ ଆଗରୁ ମତେ ଜଣେଇଥିଲେ ଟିକେ ଭଲ ହେଇଥାନ୍ତା।
ତମକୁ ଆଗରୁ ଜଣେଇ ଦେଇଥିଲେ କଣ ତୁମେ ମୋ ସହିତ ଆସି ଯାଇଥାନ୍ତ?
ତୁମେ ଏଡ଼େ ବୋକା ମୈତ୍ରେ, ମୁଁ ତ ଜମା ଜାଣିନି। ଆରେ ଭାଇ, ମୁଁ ତ ମୋ କଲିଜାକୁ ଜାମୁକୋଳି ଗଛ ଯୋଉ ଅଛି ସେଇ କୋରଡ଼ ଭିତରେ ପୁରା ରଖିଦେଇ ଆସିଛି। ଚାଲ ଏବେ ଫେରି ଚାଲ, ସେ କଲିଜାଟା ମୁଁ ନେଇକି ଆସିକି ପୁଣି ପଳେଇ ଆସିବା ଆଉ।
କୁମ୍ଭୀର ଲୋଭରେ ପଡ଼ିଯାଇଥିଲା ଆଉ ସେ କିଛି ବିଚାର ନ କରି ସଙ୍ଗେ ସଙ୍ଗେ ଚାଲିଗଲା ଜାମୁକୋଳି ଗଛ ଆଡ଼କୁ। ଯେପରି କୁମ୍ଭୀର କୂଳରେ ପହଞ୍ଚି ଯାଇଛି, ମାଙ୍କଡ଼ ଏକାଥରକେ ସେଇ ଗଛ ଉପରକୁ ଡେଇଁକି ଚାଲିଗଲା ଆଉ ଏବଂ ସେଠାରେ କହିଲା,
କେଡ଼େ ବୋକା ତୁମେ ମୈତ୍ରେ, ଯଦି କଲିଜା ବାହାରେ ରହେ ତାହେଲେ କିଏ କଣ କେବେ ବଞ୍ଚି ପାରିବ? ଆରେ ଫେରିଯା, ଫେରିଯା ରେ ବଦମାସ, ଆଜି ମୋର ସଠିକ ବୁଦ୍ଧି ପାଇଁ ମୁଁ ଆଜି ବଞ୍ଚିଗଲି। ଆଉ ମୈତ୍ରେ ନା ଫୈତ୍ରେ।
ଶେଷରେ କୁମ୍ଭୀର ଅବାକ ହୋଇ ଚାହିଁ ରହିଲା।